ମାମୁଁ।
ହଁ।
ଏଗୁଡ଼ା କଣ ହଉଛି ବା?
ଆରେ ବା, ଆଲକାତରା ଦିଆ ହଉଛି।
ଏଗୁଡ଼ା କାହିଁ ତମେ ଏଠି ରହିକି ବୋଳୁଛ?
କଣ କରିବୁ ଏବେ ଧାନ ବୁଢା ବା କଣ ମେସିନ୍ ଆଇଛି, ଯାଇଛି ଧାନ କଟା ହବ, ଯାଇଛି ବିଲକୁ।
ଆଉ ବୁଢା କୁଆଡେ? ବୁଢା କୁଆଡେ ଯାଇଛି? ଆଉ ତା ପୁଅ ଶୋଇଛି?
ହେ, ସେ କଥା କହନା, ହେ ଶୋଇଛି, ଡାକି ଡାକି ଜମା ଉଠୁନି।
ଏଗୁଡ଼ା କାହିଁ ତମର କାମ ନାହିଁ, ସକାଳୁ ଉଠି ଭଉଣୀ ଘରେ ଯେତିକି କାମ କରିବା
ଆରେ କଣ କରିବୁ ହେଇ ବା ଦେଖୁଛୁ, ଏ ରୋଷେଇ ଫୋଷେଇ ବି ହବ ବୋଲି ଏଗୁଡ଼ା ସବୁ ଏ ଘରଟା ନୂଆ ଗୋଟା କଲି, ଏଇ ସେ ଆରମ୍ଭ କରିଛି। ଏଇ ବା ଦେଖୁଛୁ ଧାନ କଟା ପଶିଗଲାଣି, ସେ ସାଡ଼େ ଗଲେଣି, ମତେ କହିଲେଣି ତୁ ଏଠି କର। ଏ ମୁଁ କରି କରି ଏ ସକାଳୁ ଭୋରୁ ଉଠିକି ନାଗିଛି।
ନା, 4ଟା ରାତିରୁ ଖଡ଼ ଖଡ଼ କରୁଛ, ଶୁଖା ହଉଥିଲା।
ହଁ, ଏ ବାବା ବୋପା ଅବିକା ଗଲା, ଭାଇ ଅବିକା ଅଧଘଣ୍ଟା ଘଣ୍ଟାଏ ହବ ଗଲା ବିଲକୁ। ଏ ଟୋକା ଯେ ଗୋଟା ପୋଲା ଭାତୁଆ ଶୋଇଛି, ଡାକି ଡାକି ଶୁଣୁନି। ଏ ମତେ ସକାଳୁ ଦେଖୁନୁ, ତୁ ଦେଖୁ ତ 4ଟା ରାତିରୁ ଉଠିକି ହଲ ହଲ ହଉଛି ଏଠି ଆଉ।
ଏଗୁଡ଼ା ତମେ ତାଳ ଦିଖଣ୍ଡ ଆମର ଦରକାର ଥିଲା, ଆମ ସଙ୍ଗାରେ ଧାନ ବାଡି କରିବୁ।
ଆରେ ସିଏ ଦେଖିବ ବି ହେବା ଚାରି ଖଣ୍ଡ ଗଣିକି ଯାଇଛି।
ତମେ ଦଉନ ଦିଖଣ୍ଡ ଟଙ୍କା 200 ଦେଇଦେବି।
ନବୁ ଯଦି ସେଠୁଟା ଟାଣି ନେଇଯାଉନୁ, ନହେଲେ ଏଠୁ କଲର ଦିଆହେଇଛି, କଲର ଏଇଟା ଗଣି ଦେଇଛି ବା।
ଗଣି ଦେଇଛି, ମୁଁ ନହେଲେ ନାହିଁ ସେପଟୁ ଦିଖଣ୍ଡ ନେଇଯାଉଛି।
ସେଠୁଟା ନେଇଯା, ଟଙ୍କା 200 ଦେଇଦବ ମ, ସିଏ କଣ ଦେଖୁଛି?
ତମେ ବିକି ଦଉନ, ଯାହା ଅଛି ବିକିବା କି ଦିଅ।
ମୁଁ ବା ଚିନ୍ତା କରୁଛି ତାକୁ ବିକିକି ତଳି ତଳାନ୍ତ କରିଦେବି।
ଟୋଟାଲ ଘର ଡିହ କେତେବେଳେ ବିକିଦବ, ପଟା ପାଉତି ଆଣିକି ଯିବ। ଶଳା।
ସେଟା କେମିତି ବିକିବ? ତା ଦଶକତ ତା ଟିପ କେତେବେଳେ ଶୋଇଦବ, ଟିପ ନେଇଯିବି।
ଟିପ ମାରିଦଉନ ରାତିରେ।
ଆଉ ଗୋଟେ କେମିତି କଣ କଲେ ହବ, ନ କଲେ ହବନି।
ଯଦି ଭଉଣୀ ଘରେ ଭାଇକି ରଖୁଛ, ଭେଣେଇ ମାନେ ସଜାଗ ରୁହ। ଶଳା ମାନେ ଏଡ଼େ ଟାଉଟର, କେତେବେଳେ ଟିପ ତମର ହାତରେ ନେଇଯିବେ, କପଡ଼ା ଗୁରେଇକି ଶୁଅ, ବୁଝିପାରିଲ?
ଆଙ୍ଗୁଠି ପା ନହେଲେ ଇଏ ପ୍ଲାଷ୍ଟିକ ସର୍ଜରୀ କରିଦିଅ।
କାଟିକି ଦେଇଦେବେ। ବୁଝିପାରିଲ? ମୁଁ ଯାଉଛି।
ହଁ, ଯା ଯା, ଯଦି ସେ ତାଳ ନବୁ ନେଇଯା ଖଣ୍ଡେ, 200 ଟଙ୍କା ମତେ ଦବୁ ସନ୍ଧ୍ୟା ବେଳକୁ, ହେଲା?
ହଁ, ଯାଉଛି।
ଯା ଯା, ହଁ ଯା।